ଓಂ ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ, ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ, ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ, ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜିର ଏହି ସନ୍ଧ୍ୟା ଜୀବନରେ ଏକ ଆଧ୍ୟାତ୍ମିକ ସନ୍ଧ୍ୟା ହେଇଯାଉ। ଘୋର କଳିର କରାଳ ଗର୍ଭରୁ ମୁକ୍ତିଲାଭ କରିବା ପାଇଁ କଳି ଯୁଗରେ ଏକମାତ୍ର ପଥ ଆଉ ପନ୍ଥ ନାମ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। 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 ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ। ଅନ୍ତର୍ଯାମୀ ଘଟ ଘଟ ବାସୀ, ହେ ନାଥ ନାରାୟଣ ବାସୁଦେବ। ପ୍ରଭୁ ବ୍ରହ୍ମରାଶି, ପ୍ରଭୁ ବ୍ରହ୍ମରାଶି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ସ୍ୱାଗତ କରୁଛି ପବିତ୍ର ଭାଗବତ ସନ୍ଧ୍ୟାକୁ। ଏ ଜୀବ ଯିବା ପୂର୍ବରୁ କେବଳ ଗୁରୁଙ୍କର ଧ୍ୟାନ କରିବା ଆବଶ୍ୟକ, କାରଣ ଗୁରୁ ହିଁ ଏକମାତ୍ର ପଥ। ତେଣୁ ପରଶୁରାମ କହୁଛନ୍ତି ତାଙ୍କ ପ୍ରାର୍ଥନାର ଶେଷ ପଦରେ,
ଅଶରଣ ଜନଙ୍କର ଶରଣ ରକ୍ଷଣ, ମୋ ପରି ପତିତ ଯେବେ ନ କରିବେ ତ୍ରାଣ, ମୁହିଁ ହୋଇବି କାହାର କହଇ ପରଶୁରାମ, ଦୀନହୀନ ଛାର।
ହେ ଗୁରୁ, ହେ ପ୍ରଭୁ, ଯଦି ଆପଣ ସାହା ନ ହେବେ ତାହେଲେ ମୁଁ କାହାର ହେବି? ଯାହାକୁ ଆମେ ନିଜର କୁହନ୍ତି ସେ ସଂସାରର, ଆଉ ସଂସାରର ନାମ ହଉଛି ସଂସରତି ଇତି ସଂସାର। ଯିଏ ସରି ସରି ଯାଏ, ଯିଏ ଛିଡି ଛିଡି ଯାଏ, ତାରି ନାଁ ହଉଛି ସଂସାର। ଆଉ ଏ ସଂସାରରେ ଜୀବମାନଙ୍କର ଗତି ବହୁତ ବିଚିତ୍ର। ଆପଣମାନେ ଦେଖୁଥିବେ ବର୍ତ୍ତମାନ ଗତି କେଉଁ ଆଡ଼କୁ ଯାଉଛି। ଶ୍ରାବଣ ମାସରେ ପ୍ରଭୁ ସଦାଶିବଙ୍କର ପାଣି ଭାର ନେଇ ଜଳାଭିଷେକ କରିବାକୁ ଯିବା ବାଟରେ ଯେଉଁପରି ଭାବରେ ସବୁ ଚାଲୁଛି, ଆପଣ ଦେଖିଲେ ଆଖି ବୁଜି ହେଇଯିବ। ଛୋଟ ଛୋଟ ପିଲା ଯେ ନାଁ କହି ଶିଖି ନାହାନ୍ତି, ସେମାନେ ମଧ୍ୟ ନିଶାସକ୍ତ। ଖାଲି ପିଲା ନୁହେଁ, ତାଙ୍କ ମା ମାନେ ମଧ୍ୟ ନିଶାସକ୍ତ। ସତେ ଯେପରି ନିଶା ହେଉଛି ଏକ ମାଧ୍ୟମ ପ୍ରଭୁଙ୍କୁ ପାଇବା ପାଇଁ। ଏ ଅନୁକରଣ ପ୍ରିୟ ମନୁଷ୍ୟ ବେଳେ ବେଳେ ଅନୁକରଣ ମଧ୍ୟ କରେ। ଅନୁକରଣ କଣ ଆଉ ଅନୁକରଣ କଣ? ଅନୁକରଣ ହଉଛି ଗୋଟେ କାର୍ଯ୍ୟକୁ ଆମେ ଠିକ ଢଙ୍ଗରେ ତାକୁ ସୁଚାରୁ ରୂପେ ପାଳନ କରିବା ପାଇଁ କେଉଁ ଏକ ମହାପୁରୁଷଙ୍କର କଥାକୁ ଅନୁକରଣ କଲେ, ଏଟା ଠିକ ଢଙ୍ଗରେ ବୁଝିକି କରିବାକୁ କୁହାଯାଏ ଅନୁକରଣ। ଆଉ ଅନୁକରଣ ମାନେ ବୁଝି ବିଚାରିବା ନାହିଁ, କିନ୍ତୁ ଯେପରି ଗୋଟେ ଗ୍ରାମରେ ଗୋଟେ ପଣ୍ଡିତ ଥିଲେ। ପଣ୍ଡିତ ଯାଆନ୍ତି ବିଭିନ୍ନ ଜାଗାକୁ ପୂଜା କରିବାକୁ ଯାଆନ୍ତି। ତାଙ୍କର ସେଦିନ ଶ୍ରାଦ୍ଧ ହେଇଥାଏ। ପଣ୍ଡିତଙ୍କର ଶ୍ରାଦ୍ଧ ବାଢିବେ। ଆମେ ସମସ୍ତେ ଜାଣିଛନ୍ତି ନନାଙ୍କର ଶ୍ରାଦ୍ଧ ରୋଷେଇ ହେଇକି ବଢାଯାଏ, ଚାଉଳ ବଢାଯାଏ ନା ଭାତ ବଢାଯାଏ ପ୍ରାୟ ସମୟରେ। ତେଣୁ ଭାତ ବାଢିଲା ବେଳେ ତାଙ୍କର ଗୋଟେ ପୋଷା ବିଲେଇଟି ଅଛି। ତେଣୁ ବିଲେଇ କାଳେ ମୁହଁ ମାରିଦବ ପୂର୍ବପୁରୁଷ ପାଇବା ପୂର୍ବରୁ। ତେଣୁ ନନା କଣ କଲେ ନା ବିଲେଇକୁ ନେଇ ଆସିଲେ, ଗୋଟେ ଝଙ୍କା ବା ଝୁଡି ତଳେ ରଖିଦେଇ ପିଣ୍ଡ ବାଢିଲେ। ଏଇପରି ସେ ବର୍ଷ ବାଢିଲେ, ତାପର ବର୍ଷ ବାଢିଲେ। ଏ କଥା ପଣ୍ଡିତଙ୍କର ପୁଅ ଦେଖୁଥାଏ। ଧୀରେ ଧୀରେ ପଣ୍ଡିତଙ୍କ ପୁଅ ବଡ ହେଲେ, ପଣ୍ଡିତ ଚାଲିଗଲେ। ଯେତେବେଳେ ପଣ୍ଡିତଙ୍କ ପୁଅ ଯେତେବେଳେ ଶ୍ରାଦ୍ଧ କଲେ, ସେ ମଧ୍ୟ ଗୋଟେ ବିଲେଇକୁ ଆଣିଲେ, ଆଣିକି ଢାଙ୍କିକି, ଝଙ୍କା ଢାଙ୍କିକି, କାରଣ ବାପା ଡାକୁଥିଲେ, ଅର୍ଥାତ୍ ପୂର୍ବପୁରୁଷ ପିଣ୍ଡ ବାଢିବା ସହିତ ବିଲେଇରେ କଣ ସମ୍ପର୍କ ଅଛି? କିନ୍ତୁ ଯେହେତୁ ସେତେବେଳେ ବାପା ଝଙ୍କା ଢାଙ୍କିଥିଲେ କାହିଁକି ବିଲେଇ ମୁହଁ ମାରିଦବ ବୋଲିକି, ସେଇଟା ଅନୁକରଣ ହେଇଯାଇଛି। ବାପା ଢାଙ୍କୁଥିଲେ ତ ଆମେ ବି ଢାଙ୍କିବୁ। ଯୁଗ ପରିବର୍ତ୍ତନଶୀଳ। ତେଣୁ ଏ ପରିବର୍ତ୍ତନ ଯୁଗରେ ଆମକୁ କିପରି ଚାଲିବାକୁ ହେବ ନା ଶାସ୍ତ୍ରାନୁକୂଳିତ ହେବାକୁ ପଡିବ।
ଶାସ୍ତ୍ର ଯାହା କହୁଛି। ଅନୁକରଣ କଲେ କଣ ହବ? दुनिया कहे मैं दो रंगी, पल में पलटी जाऊं, सुख में जो सोते रहे ताकी दुख बनाऊं। ଯିଏ ଶୋଇକି ରହିଛି ସୁଖରେ, ଉଠିଲା ବେଳକୁ ଦୁଃଖରେ ଉଠିଥିବ। କହିଲେ କଣ ହେଲା ଭାଇ, କେମିତି କଟିଲା ନିଦ? କଣ ହେଲା, ନିଦଟା ଭାଙ୍ଗିଦେଲ, ଆଉ ଘଣ୍ଟାଏ ଶୋଇଥାନ୍ତି। ବିରକ୍ତ। ସୁଖର ଦିନ ବା ସୁଖର ରାତି କେତେବେଳେ ପାଇଯାଏ ଲୋକ ଜାଣିପାରନ୍ତି ନାହିଁ, ଆଉ ଦୁଃଖର ରାତିଟା ଲମ୍ବା ଲାଗେ। ତେଣୁ ପବିତ୍ର ଇଏ ବିଶ୍ୱର ନିୟନ୍ତାଙ୍କର ଯେଉଁ ଆଶୀର୍ବାଦ ଆମ ଉପରେ ଅଛି, ମନୁଷ୍ୟ ଜନ୍ମ ମିଳିଛି, ବୁଦ୍ଧି ବିବେକ ଆମର ଅଛି, ଆମେ ଜାଣୁଛନ୍ତି ନଶ୍ୱର ସଂସାର, ତଥାପି ସେଥିପ୍ରତି ଏତେ ମୋହ। ଆଉ ଏ ସଂସାର ତରିବା ପାଇଁ କେବଳ କୁହାଯାଉଛି ଗୁରୁ କୃପା ହିଁ କେବଳ ଶିଷ୍ୟ ପରମ ମଙ୍ଗଳ। ଗୁରୁଙ୍କର କୃପା ରହିବା ଆବଶ୍ୟକ। ବେଳେ ବେଳେ ଗୁରୁ ମଧ୍ୟ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ଶିଷ୍ୟଙ୍କ ଭକ୍ତି ପାଖରେ ବେଳେ ବେଳେ ଗୁରୁ ମଧ୍ୟ ହାରିଯାଆନ୍ତି। ଦିନେ ପ୍ରଭୁ ଶ୍ରୀରାମଚନ୍ଦ୍ର କଣ କଲେ, ପାଦ ତଳେ ଗୋଟେ ବେଙ୍ଗକୁ ଦାବିକି ରଖିଲେ। ପାଦ ତଳେ ଗୋଟେ ବେଙ୍ଗକୁ ଦାବିକି ରଖିଛନ୍ତି। ହନୁମାନଙ୍କୁ ପଚାରୁଛନ୍ତି, କୁହ ହନୁମାନ, ଏ ଜୀବର କି ଗତି ହବ? ହନୁମାନ କହୁଛନ୍ତି, ରାମ ନାମ ସେ ଜଗ ତାରେ, ରାମ ମାରେ ତ କୋନ ଉତାରେ। ଏ ରାମ ନାମରେ ଦୁନିଆ ତରି ଯାଉଛି, ଯଦି ରାମ ନିଜେ ପାଦ ତଳେ ଦାବିକି ରଖିବେ ତାହେଲେ କିଏ ଉଦ୍ଧାର କରିବ? ରାମ ନ ଜାନଇ ରାମ ଗୁଣ ଗାଥା। ପ୍ରଭୁ ଶ୍ରୀରାମଚନ୍ଦ୍ର ମଧ୍ୟ ନାମର ମହିମାରେ ପ୍ରଭୁ ରହିଯାଆନ୍ତି ଆଉ ପ୍ରଭୁଙ୍କର ନାମ ଆଗକୁ ମାଡ଼ିଯାଏ। କୁହାଯାଇଛି ଗୁରୁ ତ ଗୁଡ଼ ହେଇଯାଏ, କିନ୍ତୁ ଚିନି ଶିଷ୍ୟ ଚିନି ହେଇଯାଏ କି ଅଧିକା ଦାମରେ ବିକ୍ରି ହୁଏ। ସେହିପରି ଗୋଟେ ଗ୍ରାମରେ ଗୋଟେ ମଠ ଥାଏ। ମଠରେ ପୁରାତନ ମହନ୍ତ ନନ୍ଦକେଶ୍ୱର, ପୁରାତନ ମହନ୍ତ ନନ୍ଦକେଶ୍ୱରଙ୍କର ଶରୀର ବିଲୀନ ହେଇଛି। ବହୁତ ଶିଷ୍ୟମାନେ ଥାଆନ୍ତି ମଠରେ। ତାଙ୍କ ଭିତରେ ଯିଏ ଅଧିକା ପ୍ରଭାବଶାଳୀ ଶିଷ୍ୟ କିଶୋର ଚନ୍ଦ୍ର, ସବୁ ଚେଲାମାନେ ମିଶିକି ତାକୁ ଗୁରୁ ଗାଦିରେ ବସେଇ ଦେଲେ। ନନ୍ଦକିଶୋର ଶରୀର ତ୍ୟାଗ କରିଦେଲେ ଏବଂ ଗୁରୁ ଗାଦିରେ ବର୍ତ୍ତମାନ କିଶୋର ଚନ୍ଦ୍ର ବସିଛନ୍ତି। ଧୀରେ ଧୀରେ ଭଜନ ବଢିଛି। ଗୁରୁ ଚାଲିଯିବା ପରେ ମଧ୍ୟ ଶିଷ୍ୟମାନେ ତାଙ୍କର ଗୁଣଗାନ ଜୋର କରୁଛନ୍ତି ଏବଂ ବହୁତ ଭକ୍ତମାନେ ଆସୁଛନ୍ତି। ଆଶ୍ରମର ଆୟ ମଧ୍ୟ ବଢିଛି, ଆୟ ଠିକ ଚାଲିଛି। ବର୍ତ୍ତମାନ କିଶୋର ଚନ୍ଦ୍ର ଭାବିଲେ, ମୁଁ ବି ଯାଇକି ବାହାରେ କିଛି ପ୍ରଚାର ପ୍ରସାର କଲେ ଆଶ୍ରମ ଆଉ ଟିକେ ଭଲ ଚାଲିବ।
ଲୋକମାନେ ମଧ୍ୟ ସେଇ ଚାହାନ୍ତି ଯେ ଗୁରୁ ବର୍ତ୍ତମାନ ବ୍ରହ୍ମଲୀନ ହେଇଗଲେ, ତାଙ୍କର ଯେ ମୁଖ୍ୟ ଶିଷ୍ୟ କିଶୋର ଚନ୍ଦ୍ର ଯଦି ପ୍ରବଚନ କରନ୍ତି ଆସିକି ଗ୍ରାମ ଗ୍ରାମରେ, ଲୋକମାନଙ୍କର କଲ୍ୟାଣ ହେବ, ଏ କଥା ଚିନ୍ତା କରୁଛନ୍ତି। ସେଥିପାଇଁ ଦୂର ବାଟ ଗୋଟେ ଗ୍ରାମରୁ ରାମଦାସ ନାମରେ ଜଣେ ଶିଷ୍ୟ ଆସିଥାନ୍ତି ଯେ କିଶୋର ଚନ୍ଦ୍ର ଗୁରୁଙ୍କୁ ନେଇକି ଯିବେ, ତାଙ୍କ ଗାଁରେ ନେଇ ଯାଇକି ପ୍ରବଚନ କରେଇବେ, ସତ୍ସଙ୍ଗ କରେଇବେ। ଶ୍ରୋତା ବକତା ପଚାରି ତିନି ଜଣ ଯାକ ଯାଆନ୍ତି ତରି। ସବୁବେଳେ ଭାବିଥିବେ, ଯିଏ କେବଳ ହରି କଥା ଶୁଣୁଛି ତରୁଛି ତା ନୁହଁ, ଯିଏ କହୁଛି ସିଏ ମଧ୍ୟ ତରି ଯାଉଛି। ଆଉ ଯିଏ ହରି କଥାରେ ପାଣି ଗ୍ଲାସ ବି ଆଣିକି ଦଉଛି, ପାଲ ଟିକେ ପକେଇ ଦଉଛି ବା କାର୍ଯ୍ୟରେ ସାହାଯ୍ୟ କରୁଛି, ସେ ମଧ୍ୟ ତରି ଯାଉଛି। କାରଣ ରାମ ନାମର ସେ ସେତୁ ହେଇଯାଉଛି। ଯେତିକି ପୁଣ୍ୟ ବଜରଙ୍ଗବଲି ହନୁମାନଙ୍କ ଠାରୁ ଆରମ୍ଭ କରି ବାନର ସେନାମାନେ ପାଇଥିଲେ, ସେତିକି ପୁଣ୍ୟ ଛୋଟ ଗୁଣ୍ଡୁଚି ମୂଷା ମଧ୍ୟ ପାଇଥିଲା। କାରଣ ସେ ପ୍ରଭୁଙ୍କର କାର୍ଯ୍ୟରେ ନିଜକୁ ସମର୍ପି ଦେଇଥିଲା। କାର୍ଯ୍ୟ କରିବା ବେଳେ ବଡ କାର୍ଯ୍ୟ ଛୋଟ କାର୍ଯ୍ୟ ଦେଖାଯାଏ ନାହିଁ, ସମର୍ପଣର ଭାବ କେତେ ଅଛି ଦେଖାଯାଏ। ତେଣୁ ରାମଦାସ ଆସିଛି ଆଜି, ଗୁରୁ କିଶୋର ଚନ୍ଦ୍ରଙ୍କୁ ନେଇକି ଯିବେ, ତାଙ୍କ ଗାଁରେ ସତ୍ସଙ୍ଗ କରାଇବେ, ଲୋକମାନଙ୍କର ଜ୍ଞାନର ଚକ୍ଷୁ ଖୋଲିବ। ଆଉ ଆଜି ଯଦି ଅଧପତନର କାରଣ ହଉଛି କେବଳ ଏତିକି ଯେ ସାଧୁ ସନ୍ତ ମାନଙ୍କର ସତ୍ସଙ୍ଗ କମି ଯାଇଛି। ଯେଉଁ ସତ୍ସଙ୍ଗ ବର୍ତ୍ତମାନ ଟିଭି ମାଧ୍ୟମରେ ଆମେ ଦେଖୁଛନ୍ତି, ବଡ ବଡ ପ୍ରଚାର ହଉଛି, ତାହା ଏକ ପ୍ରଚାର, ସତ୍ସଙ୍ଗ ନୁହଁ। କାହିଁକି କହୁଛି? ସତ୍ସଙ୍ଗ କଣ? ସାଧୁମାନଙ୍କର ସାଙ୍ଗରେ କିଛି ସମୟ ବିତେଇବା, ନିଜର ପଦ ପ୍ରତିଷ୍ଠା ଅହଙ୍କାରକୁ ଭୁଲିଯିବା, ନିଜର ମାନବୀୟ ଗୁଣକୁ ବିକଶିତ କରିବା, ତାହା ହଉଛି ସତ୍ସଙ୍ଗର ମୂଳ ମନ୍ତ୍ର। ସତ୍ୟର କଥା ଯେଉଁଠି ଆଲୋଚନା ହୁଏ ସେଠି ସତ୍ସଙ୍ଗ। ଯେଉଁଠି ମତ ପନ୍ଥର ପ୍ରୟୋଜନ ନାହିଁ, ଯେଉଁଠି ଛୋଟ ବଡ଼ର ପ୍ରୟୋଜନ ନାହିଁ, ପଦ ପ୍ରତିଷ୍ଠାର ପ୍ରୟୋଜନ ନାହିଁ, ସେ ଜାଗା ହଉଛି ସତ୍ସଙ୍ଗର ଜାଗା। ଯେଉଁଠି ଲୋଭ ମୋହ ଦୂରରେ ଥାଏ, ସେ ହଉଛି ସତ୍ସଙ୍ଗର ଜାଗା। ତେଣୁ ରାମଦାସ ଭାବୁଛନ୍ତି, ଆମ ଗାଁରେ ବହୁତ ପାପୀ ବଢିଗଲେଣି, ପାପର ଭାରା ଜୋର ବଢି ଯାଇଛି। କୋଉ ଗାଁରେ ବଢି ନାହିଁ ଆଜ୍ଞା? ବର୍ତ୍ତମାନ ଆମେ ଯଦି ବୁଲି ଆସିବା, ସଂକ୍ରାନ୍ତି ଦିନ ଆଗରେ 20 ବର୍ଷ ତଳେ ମୁଁ ନିଜେ ଦେଖିଥିଲି, ପ୍ରାୟ ପ୍ରତି ଗ୍ରାମ ମାନଙ୍କରେ ଘରେ ଘରେ କମ ସେ କମ 10 ଗ୍ରାମ ହଉ, 25 ଗ୍ରାମ ହଉ, ଘିଅ ଟିକେ ଆହୁତି ଦିଆଯାଉଥିଲା। ପରିବେଶ ଶୁଦ୍ଧ ହଉଥିଲା, ମନ ଭିତରେ ଟିକେ ଭକ୍ତି ଭାବନା ଆସୁଥିଲା। ଗ୍ରାମ ଗ୍ରାମରେ ଭାଗବତ ଟୁଙ୍ଗି ଥିଲା, ସନ୍ଧ୍ୟାରେ ଟିକେ ଭାଗବତ ଆଲୋଚନା ହେଉଥିଲା, ବୟସ୍କ ବ୍ୟକ୍ତିମାନେ ଯାଇ ବସୁଥିଲେ, କମ ସେ କମ ହରି କଥା ଟିକେ କାନ ଭିତରେ ପ୍ରବେଶ କରୁଥିଲା। କିଛି ନହେଲା ନାହିଁ, ପ୍ରତି ଗ୍ରାମରେ କୀର୍ତ୍ତନ ମଣ୍ଡଳୀ ଥିଲା। ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତିରେ ଗ୍ରାମର ଏମୁଣ୍ଡରୁ ସେମୁଣ୍ଡ ସନ୍ଧ୍ୟା ହେଲେ ଗ୍ରାମର ପିଲାମାନେ, ବୟସ୍କ ବ୍ୟକ୍ତିମାନେ ତାଳି ମାରି ହଉ, ମୃଦଙ୍ଗ ବଜାଇ ହଉ, କୀର୍ତ୍ତନଟି କରୁଥିଲେ, ହରିନାମଟି କରୁଥିଲେ। ଆଜି ଧୀରେ ଧୀରେ ପାଶ୍ଚାତ୍ୟ ସଭ୍ୟତାର ଅନ୍ଧାନୁକରଣରେ ବର୍ତ୍ତମାନ ବର୍ଥଡେ କେକ୍ ସହିତ ମଣିଷର ଜୀବନ ବନ୍ଧା ହେଇଗଲାଣି। ଯେତେବେଳେ ପିଲାଟିର ବର୍ଥଡେ ହେଉଛି, ଆମେ କେକ୍ ଉପରେ ମହମବତୀ ଲଗେଇ ଲିଭେଇ ଦେଇ ତା ଜୀବନକୁ ଅନ୍ଧକାର କରିଲା ଭଳି ବର୍ତ୍ତମାନ ଆମ ସଂସ୍କୃତି ଅନ୍ଧକାର ଆଡ଼କୁ ଯାଉଛି। ଏ କଥା ଚିନ୍ତା କରି ରାମଦାସ ସେଦିନ ଭାବିଲେ, କିଶୋର ଚନ୍ଦ୍ର ଗୁରୁଙ୍କୁ ନେବି, ଆମ ଗାଁରେ ଟିକେ ସତ୍ସଙ୍ଗ କରିବି। ଏଥିପାଇଁ ଆଜ୍ଞା ମାଗିବା ପାଇଁ ରହିଛନ୍ତି। 2 ଦିନ ବିତିଲାଣି, ଆଜ୍ଞା କିଛି ହଉନାହିଁ। ରାମଦାସଙ୍କ ଗ୍ରାମରେ ଜଣେ ବ୍ୟକ୍ତି ଆସି ଖବର ଦେଲା, ରାମଦାସ ଭାଇ, ତୁମର ଏକମାତ୍ର ପୁଅ ବହୁତ ବେମାର ପଡିଛି, ତୁମେ ଶୀଘ୍ର ଘରକୁ ଯାଅ। ରାମଦାସ କହୁଛନ୍ତି, ଯା ତ ଯା, ହେଲା ବେମାର ପଡି ତ ଭଲ ହେଇଯିବ, ମୁଁ ତ ଭଲ କାମରେ ଅଛି, ଗୁରୁଙ୍କୁ ନେଇକି ଯିବି ଗାଁକୁ, ୟାଠାରୁ ବଡ କାମ କଣ ହେଇଥାଇପାରେ, ଲୋକମାନେ ତରିବେ। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ଆମର ଯିଏ ମହିଳା ରାଷ୍ଟ୍ରପତି ହେଇଛନ୍ତି, ଓଡ଼ିଶାର ଗୌରବ, ଯେତେବେଳେ ଶପଥ ଗ୍ରହଣ କରୁଛନ୍ତି। ପ୍ରଥମ ଅଭିଭାଷଣରେ କଣ କହୁଛନ୍ତି ଟିକେ ଶୁଣିବେ। ସେଇ ଓଡ଼ିଶାର ବୀରପୁତ୍ର, ଓଡ଼ିଶାର ଗର୍ବ, ପ୍ରଜ୍ଞା ଚକ୍ଷୁ ବିହୀନ ବିଶ୍ୱକୁ ଆଲୋକିତ କରିଥିବା ସେଇ ପଙ୍କ୍ତି କହିଛନ୍ତି ଯାହା ଭୀମ ଭୋଇ କହିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କେତେ କଲ୍ୟାଣକାରୀ ସେ ବାଣୀ। ତାତ୍ପର୍ଯ୍ୟ, ନିଜେ ଅନ୍ଧାରରେ ଆଲୋକ ଅନ୍ୟମାନଙ୍କୁ ଦେଖେଇଲା ଭଳି ନିଜେ ମହମବତୀଟି ଜଳିଯାଏ, ଅନ୍ୟକୁ ଆଲୋକିତ ଦେଇଯାଏ, ଠିକ ସେହିପରି ସାଧୁ ସନ୍ତ ମାନେ ଅନ୍ୟମାନଙ୍କର ଜୀବନକୁ ଆଲୋକିତ କରିବା ପାଇଁ ନିଜକୁ ବଳିଦାନ ଦିଅନ୍ତି। ଆମେ ତାଙ୍କ ମୂଲ୍ୟ କେବେ ବୁଝି ନାହାନ୍ତି। ଆମ ପାଇଁ ସ୍ୱୟଂ ଅବତାର ମାନେ ମଧ୍ୟ ବହୁତ କଷ୍ଟ ପାଇଛନ୍ତି, ଲାଞ୍ଛନା ପାଇଛନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ର ନିଜର ପ୍ରିୟତମା ପତ୍ନୀ ସୀତାଙ୍କୁ ମଧ୍ୟ ଏଇ ଲୋକ ଲାଞ୍ଛନରୁ ପାଇଁ ଜଙ୍ଗଲରେ ଛାଡ଼ିଛନ୍ତି। କେତେ ସ୍ୱାର୍ଥପରତା ଏ ମନୁଷ୍ୟ ଜୀବନ ଭିତରେ ଭରିଛି। ରାମଦାସ କହୁଛନ୍ତି, ପୁଅ ବେମାର ପଡ଼ିଛି ତ ପଡ଼ିଥାଉ, କିନ୍ତୁ ମୁଁ ଗୋଟେ ମହତ କାମ ପାଇଁ ଆସିଛି, ଗୁରୁଙ୍କର ଆଜ୍ଞା ହଉ, ଗୁରୁଙ୍କୁ ମୁଁ ନେଇକି ଯିବି। ତା ପରଦିନ ଗଲା, ତା ପରଦିନ 2 ଦିନ ପରେ ଆଉ ଗୋଟେ ଲୋକ ଆସିଥିଲା ଗାଁରୁ, କହିଲା ଆଜ୍ଞା ଆପଣ ଯାଆନ୍ତୁ ଶୀଘ୍ର, ଆପଣଙ୍କ ପୁଅ ଦେହ ଭଲ ହଉନାହିଁ, ଅତି ସିରିୟସ ହେଇଗଲେଣି, ଅତି ଦୟନୀୟ ଅବସ୍ଥା। ରାମଦାସ କହୁଛନ୍ତି ଠିକ ଅଛି, ଯାହା ହେଲେ ହବ, ଦୈବୀ ବଳ ତ ନାନ୍ୟ ବଳ, ଦୈବୀ ବଳ ହଉଛି ଶ୍ରେଷ୍ଠ ବଳ। ଯଦି ମୋ ଭାଗ୍ୟରେ କଷ୍ଟ ଭୋଗିବାର ଥିବ ତାହେଲେ ମୁଁ ଭୋଗିବି, କିନ୍ତୁ ଗୁରୁଜୀଙ୍କର ଏ ମହତ କାର୍ଯ୍ୟ ଛାଡ଼ିକି ମୁଁ ଯିବି ନାହିଁ। ମୁଁ ସୁନିଶ୍ଚିତ ଗୁରୁଙ୍କୁ ନେଇକି ଯିବି ଆମ ଗ୍ରାମକୁ। ପରିଶେଷରେ କିଶୋର ଚନ୍ଦ୍ର ଗୁରୁ ରାଜି ହେଇଛନ୍ତି। ରାମଦାସଙ୍କୁ କହିଲେ ଠିକ ଅଛି ଚାଲ। ପୁରାତନ ସମୟ କଥା, ଶଗଡ଼ରେ ଗୁରୁଜୀ ବସିଲେ ଏବଂ ସାଥିରେ ଆଉ ପଟୁଆର ଭଳି କିଛି ଶିଷ୍ୟମାନେ ଚାଲିଲେ। ରାମଦାସ ଚାଲିଥାନ୍ତି। ତାଙ୍କ ଗ୍ରାମ ଆସିବା ପୂର୍ବରୁ ଗୋଟିଏ ମନ୍ଦିର ପାଖରେ ଗୁରୁଜୀଙ୍କର ରହିବାର ବ୍ୟବସ୍ଥା କରାଯାଇଥିଲା। ରାମଦାସ ସେଠାରେ ପହଞ୍ଚିଲେ ତ ତାଙ୍କ କକାଙ୍କ ପୁଅ ଦୌଡ଼ି ଆସିଲା, କହିଲା ଭାଇ ଭାଇ। କଣ ହେଲା? ନା ପୁତ୍ର, ତୁମ ପୁତ୍ର ଚାଲିଗଲେ, ଶରୀର ତ୍ୟାଗ କରିଦେଇଛି, ବଡ ଦୁଃଖରେ ସମସ୍ତେ ଭାଙ୍ଗି ପଡିଛନ୍ତି। ନ ଶୁଣିଲା ଭଳି ରାମଦାସ ସେଦିନ କିଛି ନ କହି ଗୁରୁଜୀଙ୍କର ସେବା କଲେ ଏବଂ ଗୁରୁଜୀଙ୍କ ପାଇଁ ଥଇଥାନ କରିଦେଇ ଯେତେବେଳେ ରାତିରେ ଘରକୁ ଯାଇଛନ୍ତି ତ ଦେଖିଲେ ସମସ୍ତେ ଶୋକାକୁଳରେ ଅଛନ୍ତି। କିଛି କହିଲେ ନାହିଁ, କିଛି ସମୟ ଗୁମ ହେଇକି ବସିକି ରହିଲେ ରାମଦାସ। ଯେଉଁମାନଙ୍କର ଦୈବୀ ସମ୍ପଦା ଅର୍ଥାତ୍ ଈଶ୍ୱରୀୟ ଗୁଣ ଥାଏ, ସେମାନେ ଏତେ ଶୀଘ୍ର ଭାଙ୍ଗି ପଡନ୍ତି ନାହିଁ। ଯେଉଁମାନେ ଭାଙ୍ଗି ପଡନ୍ତି ସେମାନଙ୍କର ଦମ୍ଭ ନାହିଁ, ଅର୍ଥାତ୍ ସେମାନଙ୍କର ବୁଝିବାର କ୍ଷମତା କମ ଅଛି, ସେଥିପାଇଁ ସେ ଭାଙ୍ଗି ପଡୁଛନ୍ତି। କିଏ କାହାର, କିଏ ଚାଲିଗଲା, ଯାହାର ଯେତେବେଳେ ସମୟ ଆସିଥିଲା ସିଏ ଚାଲିଗଲା। ଆମେ ଯେତେବେଳେ ବସରେ ବସନ୍ତି, କଟକ ଭୁବନେଶ୍ୱରକୁ ଯିବା ପାଇଁ ବସରେ ବସିଲେ ଆମେ ଏଠୁ କେନ୍ଦ୍ରାପଡ଼ାରୁ, ଆମ ପାଖ ସିଟରେ ଯିଏ ବସି ଯାଇଥିବ ତା ସହିତ ଭଲ କଥାବାର୍ତ୍ତା କଲେ, କିନ୍ତୁ ସେ ସାଲେପୁରରୁ ଓହ୍ଲେଇ ଗଲା। ସେଥିପାଇଁ କଣ ଆମେ ମନ ଦୁଃଖ କରିବା କି ସେ ସାଲେପୁରରେ କାହିଁକି ଓହ୍ଲେଇ ଗଲା? ଭାଇ ତାର କାମ ଅଛି ସାଲେପୁରରେ ସେ ଓହ୍ଲେଇଲା, କିଏ କଟକରେ ଓହ୍ଲେଇବ, ଆମେ ଭୁବନେଶ୍ୱରରେ ଓହ୍ଲେଇବା। ଏହିପରି ଭାବରେ ଯାହାର ଯୋଉଠି କାମ ସରିଯିବ ସେ ସେଇଠି ଓହ୍ଲେଇ ପଡିବ। ଠିକ ସେହିପରି ଏ ରାସ୍ତା, ଏ ସଂସାର ରାସ୍ତାରେ ସମସ୍ତେ ଯାତ୍ରା କରୁଛନ୍ତି ଆମେ। ମୋ ପୁଅ କୋଉଠି ଓହ୍ଲେଇବ, ମୋ ଝିଅ କୋଉଠି ଓହ୍ଲେଇବ, ମୋ ସ୍ତ୍ରୀ କୋଉଠି ଓହ୍ଲେଇବ, ମୋ ବାପା ମା କୋଉଠି ଓହ୍ଲେଇବେ, ମୁଁ କୋଉଠି ଓହ୍ଲେଇବି, ଯାହାର ଯୋଉଠି ଷ୍ଟପେଜ ଥିବ ସେଇଟାରେ ସେ ଓହ୍ଲେଇ ଯିବେ। ଏଥିରେ ଦୁଃଖ କରିବାରେ କଣ ଅଛି? ଏଇ।
ଭାବରେ ମନକୁ ବୁଝେଇ ରାମଦାସ ସେହିପରି ବସିଛନ୍ତି। ତାପରେ ଉଠିଲେ, ସିଧା ଧରିଲେ ପୁଅକୁ କୋଳରେ, ଏକ ମୁହାଁ ହେଇକି ଚାଲିଲେ। ସମସ୍ତେ କହିଲେ, କଣ ପାଗଳ ହେଇଗଲେ ନା କଣ? କିଛି କହୁନାହିଁ, ପୁଅକୁ, ମଲା ପୁଅକୁ ଧରିକି କୁଆଡେ ଯାଉଛି? ରାମଦାସ ସେଦିନ ନେଇଗଲେ ତାର ମାନେ ମୃତ ପୁତ୍ରକୁ ନେଇ ଗୁରୁ କିଶୋର ଚନ୍ଦ୍ରଙ୍କ ଚରଣରେ ଶୋଇ ପକେଇଲେ। ସମସ୍ତେ ସେଠି ବସିଛନ୍ତି, କିଶୋର ଚନ୍ଦ୍ର ବସିଛନ୍ତି। ସାଙ୍ଗେ ସାଙ୍ଗେ ଗୋଟେ ଢାଳରେ ପାଣି ନେଇ ଆସିଲେ ରାମଦାସ, ଆଣି ଗୁରୁଙ୍କର ପାଦର ବୁଢା ଆଙ୍ଗୁଠିକୁ ବୁଡେଇ ଦେଲେ ସେ ପାଣିରେ। ବୁଡେଇ ଦେଇ ସେ ପାଣିକୁ ଛିଞ୍ଚି ଦେଲେ ନିଜ ମୃତ ପୁତ୍ର ଉପରେ। ଛୋଟିଆ କଥା ନୁହେଁ। କାମାଦି ସର୍ପ ବ୍ରଜଗାରୁଡ଼ାଭ୍ୟଂ ବିବେକ ବୈରାଗ୍ୟ ନିଧି ପ୍ରଦାଭ୍ୟଂ ବୋଧ ପ୍ରଦାଭ୍ୟଂ ଦ୍ରୁତ ମୋକ୍ଷଦାଭ୍ୟଂ ନମୋ ନମଃ ଶ୍ରୀ ଗୁରୁ ପାଦୁକାଭ୍ୟଂ। ଗୁରୁଙ୍କର ପାଦୁକ ଛୋଟିଆ କଥା ନୁହେଁ। ବ୍ରଜ ଗାରୁଡ଼ାଭ୍ୟଂ, ବିଷ, ସଂସାର ବିଷକୁ ଯିଏ ଜାଳି ଦିଏ, ସେଭଳି ଗଦ ହଉଛି ଗୁରୁଙ୍କର ପାଦ ଚରଣାମୃତ, ଗୁରୁ ଚରଣାମୃତ। ନମ ଗୁରୁଭ୍ୟ ଶ୍ରୀ ଗୁରୁ ପାଦୁକାଭ୍ୟ ନମ ପରେଭ୍ୟ ପର ପାଦୁକାଭ୍ୟ ଆଚାର୍ଯ୍ୟ ସିଦ୍ଧେଶ୍ୱର ପାଦୁକାଭ୍ୟ ନମୋ ନମ ଶ୍ରୀ ଗୁରୁ ପାଦୁକାଭ୍ୟ। ଗୁରୁଙ୍କର ପାଦୁକା ହଉଛି ସବୁଠାରୁ ଶ୍ରେଷ୍ଠ ପାଦୁକା। ଯାହାର ମସ୍ତକରେ ଗୁରୁଙ୍କର ସେଇ ପାଦୁକା ଅଛି, ସେ କଠଉ ଅଛି, ସେ ପାଦର ଧୂଳି ପଡ଼ିଛି, ସେ ବ୍ୟକ୍ତି କେବେ ସାଧାରଣ ମନୁଷ୍ୟ ନୁହେଁ। ସେ ଦୈବୀ ସମ୍ପଦା ଯୁକ୍ତ ମନୁଷ୍ୟ ବା ଦେବତାଙ୍କ ସହିତ ସମାନ, କାରଣ ଗୁରୁଙ୍କର ଆଶୀର୍ବାଦ ତା ଉପରେ ଝରି ପଡ଼ିଛି। ରାମଦାସ କଣ କଲେ? କିଶୋର ଚନ୍ଦ୍ର ଗୁରୁଙ୍କର ପାଦକୁ ଧୋଇକି ପାଣି ଛିଞ୍ଚି ଦେଲେ। ସମସ୍ତେ ଅନେଇଛନ୍ତି, ମୃତ ପୁତ୍ରଟି ଧୀରେ ଧୀରେ ଆଖି ଖୋଲିଲା, ଉଠିକି ବସିଲା। ସମସ୍ତେ ଜୟ ଜୟକାର କଲେ ଗୁରୁଙ୍କର, ଗୁରୁ କିଶୋର ଚନ୍ଦ୍ରଙ୍କର ଜୟ, ଗୁରୁ କିଶୋର ଚନ୍ଦ୍ରଙ୍କର ଜୟ। ରାମଦାସ ନିଜ ପୁଅକୁ ଆଣି ତାଙ୍କ ଘରେ ଛାଡ଼ିଦେଲା ଏବଂ ଗୁରୁଙ୍କ ସେବାରେ ଲାଗିଗଲା। ଏ କଥା ଯେତେବେଳେ ପ୍ରକଟ ହେଇଗଲା ଯେ କିଶୋର ଚନ୍ଦ୍ର ଗୁରୁ ହଉଛନ୍ତି ସିଦ୍ଧ ମହାପୁରୁଷ, ମୃତ ବାଳକକୁ ମଧ୍ୟ ଜୀବଦାନ ଦେଇଦେଲେ, ସବୁଆଡେ ପ୍ରଚାରରେ ଜମିଦାରଙ୍କ ଘରେ ସେ ଖବରଟି ମିଳିଗଲା। ଜମିଦାର କହିଲେ, କିଶୋର ଚନ୍ଦ୍ରଙ୍କୁ ଯାଇ କହିଲେ, ଗୁରୁଜୀ, ଆମ ଘରେ ଟିକେ ପାଦ ପଡୁ। ଜମିଦାର ସସମ୍ମାନରେ କିଶୋର ଚନ୍ଦ୍ରକୁ ନେଇଗଲେ। ଦେଖନ୍ତୁ, ଯେପରି ଅନ୍ନ ସେପରି ମନ। ଏଠି ସାଧୁ ସନ୍ଥ ହିସାବରେ ଲୋକମାନେ ଯାହା ଦଉଥିଲେ ତା ପ୍ରସାଦ ହିସାବରେ ମିଳୁଥିଲା, କିନ୍ତୁ ସେଠି ଜମିଦାରଙ୍କ ଘରେ ଯୋଉ ରାଜସିକ ଖାଦ୍ୟ ଦିଆଗଲା, ଯାହା ଫଳରେ ଗୁରୁ କିଶୋର ଚନ୍ଦ୍ରଙ୍କର ପ୍ରଭାବ ମଧ୍ୟ ଧୀରେ ଧୀରେ ଉଗ୍ର ହବାକୁ ଲାଗିଲା। ଧ୍ୟାନରେ ବସିଛନ୍ତି ଗୁରୁ କିଶୋର ଚନ୍ଦ୍ର। ଜମିଦାରଙ୍କର ଛୋଟ ପୁଅ ଖେଳୁ ଖେଳୁ ଆସି ତାଙ୍କ ଗୋଡ ଉପରେ ବସି ପଡିଲା। କିଶୋର ଚନ୍ଦ୍ର ଗୁରୁ କଣ କଲେ? ତାକୁ ଟିକେ ପେଲି ଦେଲେ ଦୂରକୁ। ପୁଣି ଧ୍ୟାନରେ ବସିଲେ। ପୁଣି ସେ ଛୋଟ ପିଲା ଜାଣିନି ଆସି ଚଢିଗଲା ତାଙ୍କ ଜଙ୍ଘ ଉପରେ। ତାକୁ ଜୋର ପେଲି ଦେଲେ ଗୁରୁ କିଶୋର ଚନ୍ଦ୍ର, ବାଡେଇ ହେଇଗଲା କାନ୍ଥରେ ତା ମୁଣ୍ଡ ଏବଂ ମୃତ ଭଳି ପଡିଗଲା। ସମସ୍ତେ କଥାଟି ପ୍ରକଟ ହେଇଗଲା, ଆସି ଘେରିଗଲେ। ଜମିଦାରଙ୍କ ସ୍ତ୍ରୀ ଆସି କାନ୍ଦିଲା। ଜମିଦାର କହିଲେ, ଗୁରୁଜୀ, ଆପଣ ତ ମୃତ ବ୍ୟକ୍ତିକୁ ଜୀବଦାନ ଦେଇପାରନ୍ତି, ତାହେଲେ ଆମ ପୁଅକୁ ଜୀବଦାନ ଦେଇ ଦିଅନ୍ତୁ। ଅହଙ୍କାର ହେଇଯାଇଥିଲା ଗୁରୁଙ୍କ କିଶୋର ଚନ୍ଦ୍ରଙ୍କର। କିଶୋର ଚନ୍ଦ୍ର କହିଲେ, ଠିକ ଅଛି, ପାଣି ଆଣ। ତମ୍ବା ପାତ୍ରରେ ପାଣି ଆସିଲା, ସୁନା ପାତ୍ରରେ ପାଣି ଆସିଲା। ଗୋଡକୁ ଜୋର ଜୋର ବୁଡେଇଲେ ତିନି ଚାରି ଥର। ବୁଡେଇକି ପିଲା ଉପରେ ଯେତେ ଢାଳିଲେ ପିଲାଟି କୋଉ ଉଠୁଛି କି?
ନାହିଁ। ଏବେ ଜମିଦାର ରାଗିଗଲେ, କହିଲେ କଣ ହେଲା, ଶୀଘ୍ର ମୋ ପୁଅକୁ ଜୀବଦାନ ଦିଅ। ସେ କଥା କହିବାରେ ମଧ୍ୟ ବହୁତ। ଏବେ କଣ କରିବେ ଗୁରୁ କିଶୋର ଚନ୍ଦ୍ର? ଭିତରେ ଧୀରେ ଧୀରେ ତାଙ୍କର ସ୍ପନ୍ଦନ ବଢି ଯାଉଛି। ସେଇ ସମୟରେ ଭିଡ ଭିତରୁ ବାହାରି ଆସିଲେ ରାମଦାସ। ଆସି ହାତ ଯୋଡ଼ି କହୁଛନ୍ତି, ଗୁରୁଜୀ, କାହିଁକି ଏତେ ପରୀକ୍ଷା କରୁଛନ୍ତି? ଛୋଟିଆ ଢାଳରେ ପୁଣି ପାଣି ନେଇ ଆସିଲେ ରାମଦାସ, ବୁଡେଇ ଦେଲେ କିଶୋର ଚନ୍ଦ୍ରଙ୍କର ବୁଢା ଆଙ୍ଗୁଠିକୁ। କିଛି ସମୟ ଆଖି ବନ୍ଦ କରି ଛଳ ଛଳ ଲୁହରେ ଈଶ୍ୱରକୁ ପ୍ରାର୍ଥନା କରି, ହେ ଗୁରୁଦେବ, ଆପଣ ସର୍ବନିୟାମକ, ବ୍ରହ୍ମା ବିଷ୍ଣୁ ରୁଦ୍ରଙ୍କର ଆପଣ ହିଁ ଏକମାତ୍ର ଅଂଶ ଅବତାର, ନିତ୍ୟ ଅବତାର ଆପଣ। ଏହିପରି ଭାବରେ ମନେ ମନେ ପ୍ରାର୍ଥନା କରି ରାମଦାସ ଯେତେବେଳେ ସେ ଲୋଟାରେ ଥିବା ପାଣିକୁ ଛିଞ୍ଚି ଦେଇଛି, ଜମିଦାରଙ୍କ ପୁଅ ମଧ୍ୟ ଉଠିକି ବସିଲା। ସମସ୍ତେ ଜୟ ଜୟକାର କଲେ ଗୁରୁ କିଶୋର ଚନ୍ଦ୍ରଙ୍କର। କିନ୍ତୁ କିଶୋର ଚନ୍ଦ୍ର ଜାଣିପାରିଲେ, ଏଠି ନା ତ ମୋର କିଛି ପରାକାଷ୍ଠା ଅଛି, ଏଠି ଅଛି ରାମଦାସର ଭକ୍ତିର ପରାକାଷ୍ଠା। ରାମଦାସ ଯେ ମତେ ଗୁରୁ ସ୍ୱରୂପରେ ମାନୁଛି, ତାର ଭାବର ଇଏ ଉଦ୍ରେକ ମୃତ ବାଳକ ଜନ୍ମ ଗ୍ରହଣ କରୁଛି। ତେଣୁ କୁହାଯାଇଛି, ଗୁରୁ ମିଲେ ଲାଖ ଲାଖ, ଶିଷ୍ୟ ମିଲେ ନା ଏକ। ଗୁରୁ ତ ଲକ୍ଷ ଲକ୍ଷ ମିଳିଯିବ, କିନ୍ତୁ ଉତ୍ତମ ଶିଷ୍ୟ ମିଳିଲେ ଉତ୍ତମ ଗୁରୁ ମଧ୍ୟ ହେଇଯିବେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଭଗବାନ ଶ୍ରୀକୃଷ୍ଣ ବିଶ୍ୱରୂପ ଦର୍ଶନ ଯୋଗରେ ଏକାଦଶ ଅଧ୍ୟାୟରେ ଅର୍ଜୁନଙ୍କୁ ଯେତେବେଳେ ପୁଣି ଦେଖେଇଛନ୍ତି ସୌମ୍ୟ ରୂପ, ଚତୁର୍ଭୁଜି ନାରାୟଣ ରୂପ, ଅର୍ଜୁନ କହୁଛି, ଦୃଷ୍ଟେ ତନ୍ମନୁଷ୍ୟଂ ରୂପଂ ତବ ସୌମ୍ୟଂ ଜନାର୍ଦ୍ଦନ, ଇଦାନୀମସ୍ମି ସଂବୃତ ସଚେତା ପ୍ରକୃତିଗତ। ମୁଁ ପୁନର୍ବାର ସ୍ଥିତିକୁ ପ୍ରାପ୍ତ କଲି ବୋଲି ଅର୍ଜୁନ କହୁଛି। ଭଗବାନ କହୁଛନ୍ତି, ସୁଦୁର୍ସମିଦଂ ରୂପଂ ଦୃଷ୍ଟବାନସି ଜନ୍ମମ, ଦେବାପ୍ୟସ୍ୟ ରୂପସ୍ୟ ନିତ୍ୟଂ ଦର୍ଶନାକାଙ୍କ୍ଷିଣ। ଶ୍ରୀ ଭଗବାନ କହିଲେ, ମୋର ଯେଉଁ ଚତୁର୍ଭୁଜ ରୂପ ତୁମେ ଦେଖିଲ, ତାର ଦର୍ଶନ ପାଇବା ବଡ କଠିନ। ଦେବତାମାନେ ମଧ୍ୟ ସଦା ଏହି ରୂପର ଦର୍ଶନାକାଂକ୍ଷୀ ହୋଇଥାନ୍ତି। ଯେଉଁ ଚତୁର୍ଭୁଜି ରୂପ ମଧ୍ୟ ତୁମେ ଦେଖିଲ ହେ ଅର୍ଜୁନ, ଏ ରୂପ ଦେଖିବା ମଧ୍ୟ ବଡ କଠିନ, କାରଣ ଦେବତାମାନେ ଏଇ ରୂପ ଦର୍ଶନ କରିବା ପାଇଁ ତାଙ୍କର ଅଭିଳାଷ ସଦା ସର୍ବଦା ଥାଏ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଆଜି କଂସ ଶୋଇଥିବା ବେଳେ ଦେବର୍ଷି ନାରଦ କହୁଛନ୍ତି, ରେ କଂସ, ତୁ ନିଶ୍ଚିନ୍ତରେ କିପରି ଶୋଇପାରୁଛୁ? ତୁ କଣ ଜାଣିନ, ଦେବତା ମାନେ ବୃଷ୍ଣି ବଂଶରେ ଯାଦବ ହେଇ ସବୁ ଏ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିସାରିଲେଣି। ତୁମକୁ ତୁମର ପାପର ଭାରକୁ ହରଣ କରିବା ପାଇଁ ଯେତେବେଳେ ବସୁଧା ଯାଇ କାନ୍ଦିଲା କ୍ଷୀର ସମୁଦ୍ର ପାଖରେ, ସେତେବେଳେ ବ୍ରହ୍ମାଙ୍କ ଜରିଆରେ ବିଷ୍ଣୁ କହିଲେ ଯେ ଚିନ୍ତା କର ନାହିଁ, ମୁଁ ମର୍ତ୍ତ୍ୟରେ ମନୁଷ୍ୟ ରୂପ ଧାରଣ କରିବି, ଦେବକୀର ଅଷ୍ଟମ ଗର୍ଭରେ ଆସିବି। ରେ କଂସ, ତୁ କଣ ଜାଣିନୁ ବୃତ୍ତର ମୂଳ କୋଉଠି? ଯେତେବେଳେ ଅଷ୍ଟମ ଗର୍ଭ ତୋର ଶତ୍ରୁ ହେବ, ଏମାନେ ଭାଇମାନେ କଣ ତାଙ୍କ ସହିତ ମିଶିବେ ନାହିଁ କି? ଏହିପରି ଭାବରେ ଯେତେବେଳେ କଂସକୁ କହିଦେଇଛନ୍ତି, କଂସ ପୁଣି ରାଗି ଉଠିଲା ଏବଂ ସକାଳ ସମୟରେ ଦୌଡ଼ି ଗଲା ବନ୍ଦୀ ଘରକୁ ଏବଂ ଦେବକୀ କୂଳରୁ ସେ ପ୍ରଥମ ଗର୍ଭର ଛୁଆଟିକୁ ଟାଣି ଆଣିଲା ଏବଂ ଶିଳାରେ ନିକ୍ଷେପ କରି ତାକୁ ମାରି ସାରିଲା ପରେ ନିଜ ପିତା ଉଗ୍ରସେନକୁ ମଧ୍ୟ ନେଇ ଆସିଲା ବାନ୍ଧି ବାନ୍ଧି।
ବହେ ମାରିଲା। ମାରି ସାରିଲା ପରେ ତାକୁ ମଧ୍ୟ କାରାଗାରରେ ନିକ୍ଷେପ କଲା। ଏଇଠି ପ୍ରଶ୍ନ ଆସୁଛି, ଦେବର୍ଷି ନାରଦ କାହିଁକି ଯାଇ କଂସକୁ ଏ କଥାଟି କହିଲେ? କାରଣ ଦେବର୍ଷି ନାରଦ ହେଉଛନ୍ତି ସନ୍ଥ। ସନ୍ଥଙ୍କର କାମ କଣ ନା, ସନ୍ଥଙ୍କର କାମ ଲୋକହିତ। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପରର ଉପକାର କରିବା ହଉଛି ସ୍ୱର୍ଗ। ସେଥିପାଇଁ ସନ୍ଥ ମାନେ କଣ କରନ୍ତି ନା, ପରର ଉପକାର କରନ୍ତି। ଏଠି କଂସର ଉପକାର କରିବା ପାଇଁ ଏ କଥା କହିଛନ୍ତି, କାରଣ ଘୋଡା ଯେତେ ପର୍ଯ୍ୟନ୍ତ ନ ଭରିଛି, ପାପ ଯେପର୍ଯ୍ୟନ୍ତ ନ ପୁରିଛି କଂସର, ତାହେଲେ କଂସର ମୃତ୍ୟୁ ହେବ ନାହିଁ। ଆଉ ଯଦି କଂସର ମୃତ୍ୟୁ ହେବ ନାହିଁ, ତାର ମୁକ୍ତି କିପରି ହେବ? ତେଣୁ ଦେବର୍ଷି ନାରଦ ଯେତେବେଳେ ଯାଇ କହିଲେ କଂସକୁ, କଂସ ପୁଣି ଉଠି ଦୌଡ଼ି ଯାଇଛି ବନ୍ଦୀ ଘରକୁ ଏବଂ ତାର ପିତା ଉଗ୍ରସେନକୁ ବାନ୍ଧିକି ପକେଇ ଦେଇଛି ଏବଂ ଭଉଣୀ ଭିଣେଇକୁ ମଧ୍ୟ ମାରିକି ନେଇ କାରାଗାରରେ ନିକ୍ଷେପ କଲା। ଏବଂ ତୃତୀୟ ଅଧ୍ୟାୟରେ ଶୁକ ମହାମୁନି କହୁଛନ୍ତି, ଶୁକ ବୋଲନ୍ତି ଶୁଣ ରାଏ, ଅସୁର କଲା ମହାଭୟେ, ଦୂତ ପେଶିଲା ଚାରିଦିଗେ, ବିଶ୍ୱାସୀ ଦାନବଙ୍କ ସଙ୍ଗେ।
ଯେତେବେଳେ ଶୁଣିଦେଲା ଯେ ଦେବର୍ଷି ନାରଦ କହିଦେଲେ ଯେ ତୋର ଶତ୍ରୁମାନେ ସବୁ ଦେବତା ମାନେ ଜନ୍ମ ଗ୍ରହଣ କରିସାରିଲେଣି ମର୍ତ୍ତ୍ୟରେ, ତେଣୁ ଦୂତ ପଠେଇଲା, କୋଉଠି କୋଉଠି ମୋ ଶତ୍ରୁମାନେ ଅଛନ୍ତି ତାକୁ ସବୁ ନିପାତ କରିବା। ସେଥିପାଇଁ ଗୋଟିଏ ବୈଠକ ଡାକି କଣ କଲା ନା, ଦୂତ ମାନଙ୍କୁ ଚାରିଦିଗକୁ ପଠେଇଲା। କୋଉମାନେ ଦୂତ କାହାକୁ ଡାକିଲା
ନା, ଚାଣୁର ତୃଣାବର୍ତ୍ତ ବୀର, ମୁଷ୍ଟିକ ଅଘା ବତ୍ସାସୁର, ଦ୍ୱିବିଦ ନାମେଣ ବାନର, ପ୍ରଳମ୍ବ ବକା ଷଣ୍ଢାସୁର, ପୂତନା ନାମେଣ ରାକ୍ଷସୀ, ବେଗେ ମିଳିଲା ବୀର କେଶୀ, ବେଗେ ମିଳିଲା ଜରାସୁର, ବାଣ ନାରକ ବେନି ବୀର।
ଏମନ୍ତେ କହି କହି କେତେ କଂସର ମିତ୍ର ସତୀ ଯେତେ ଯେତେ ସବୁ କଂସର ମିତ୍ର ଥିଲେ ସମସ୍ତଙ୍କୁ ଡାକି ଆଣିଲା, ଆସ ମତେ ରକ୍ଷା କର, କାରଣ ଆଉ ମୋର କାଳ ପୁରି ଯାଉଛି। କାରଣ ପାପୀ ମାନେ ବେଶୀ ମୃତ୍ୟୁକୁ ଭୟ କରନ୍ତି। ସମସ୍ତେ ତ ମୃତ୍ୟୁ ଭୟ କରନ୍ତି, କିନ୍ତୁ ପାପୀ ମାନେ ଯୋଉମାନେ ଦୁରାଚାରୀ ସେମାନେ ଅଧିକା ଭୟ କରନ୍ତି।
ସବିଙ୍କୁ ବସାଇ ଆସନେ, କଂସ କହଇ ଖେଦ ମନେ, ଶୁଣ ସକଳ ବୀରମଣି, ମୋର କର୍ମ ଫଳ ବାଣୀ। ନାରଦେ କହିଗଲେ ମତେ, ଯଦୁଙ୍କୁ ନ ଯିବୁ ପରତେ, ଯେତେକ ମୋର ବିଶ୍ୱାସ ଯଦୁଙ୍କୁ ବେଗେ କର ନାଶ। ଶୁଣି ଅସୁରେ ପରଜଳେ ଯେସନେ ସମୁଦ୍ର ଉଛୁଳେ, ଯଦୁଙ୍କୁ ଦେଲେ କଷ୍ଟମାନ, ଯହୁଁ ରଖିବେ ଭଗବାନ। ଯାଦବେ ଅସୁରଙ୍କ ଡରେ ପଳାଇ ଗଲେ ଦେଶାନ୍ତରେ, କେ କୁରୁ ନଗରେ ପଶିଲେ, ପାଞ୍ଚାଳ ଦେଶେ କେ ଲୁଚିଲେ, ବିଦର୍ଭ ନିଷେଧ କୌଶଳେ ପଶିଲେ ଜୀବନ ବିକଳେ।
ଯେତେବେଳେ ଅସୁର ମାନଙ୍କୁ ଡାକି ଯାଦବ ମାନଙ୍କୁ ଧ୍ୱଂସ କରିବା ପାଇଁ କଂସ ପଠେଇ ଦେଲେ, ସମସ୍ତେ ଯାଦବ ମାନେ ବର୍ତ୍ତମାନ ଲୁଚିଲେ ବିଭିନ୍ନ ଦେଶରେ ଯାଇ। ଆଉ ଏପଟରେ କଣ ହେଇଛି? ଏମନ୍ତେ ପୁରୀ ବରସେ ପୁରିଲା, ପୁଣି ଦେବକୀ ପ୍ରସବିଲା, ପ୍ରହରୀ ଜଣାଇଲା ଯାଏ, ଶୁଣି ଧାଇଲା ରୋଷ ବହି, ଦେବକୀ ନିକଟେ ମିଳିଲା, କୋଳ ବାଳକ ଉଛୁଳିଲା। ଏହିପରି ଭାବରେ ଦେବକୀର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଗର୍ଭ ଧ୍ୱଂସ କରି ଚାଲିଛି। ଦିନେ ଦେବକୀ ବସି କାନ୍ଦୁଛି,
ଗର୍ଭେ ଧରିବି 10 ମାସ, କୋଳେ ଧରିତେ ନାହିଁ ଆସ।
ହେ ପ୍ରଭୁ, ମୁଁ ଗର୍ଭରେ 10 ମାସ ଧରିବି, କିନ୍ତୁ କୋଳରେ ଧରି ପାରୁନାହିଁ। ଏହିପରି ଭାବରେ କାନ୍ଦୁଥିଲା ବେଳେ ଭଗବାନ କହୁଛନ୍ତି,
ନିକଟେ ବସାଇ କହନ୍ତି ପ୍ରଭୁ ଭାବଗ୍ରାହୀ, ଅମ୍ବିକା ଶୁଣ ମୋ ଉତ୍ତର, ବହନ ଯାଅ ମଞ୍ଚପୁର, ମଥୁରା କଂସ ବନ୍ଦୀ ଘରେ ମିଳିବୁ ପ୍ରଥମ ପ୍ରହରେ। ବନ୍ଦୀ କରିଛି କଂସ ରାୟ, କଂସ ପଡ଼ିବେନି ପାଏ। ବସୁଦେବଙ୍କୁ ଯେତେବେଳେ ଧରି ଆଣିଲା କଂସ ବଳେ, ତାର ପତ୍ନୀ ନନ୍ଦ ଘରେ ଯାଇ ଲୁଚିଲା କଂସ ଡରେ। ରୋହିଣୀ ନାମେ ବିଦ୍ୟମାନ, ତାର ଗର୍ଭ ଅଛି ଶୂନ୍ୟ। ଦେବକୀ ଦେବୀ ନିଦ୍ରା କାଳେ ଗର୍ଭ ହରିବୁ ଯୋଗ ବଳେ, ମିଳିବୁ ନନ୍ଦ ଘରେ ଯାଇ। ରୋହିଣୀ ଗର୍ଭେ ତା ଥୋଇ ଜନ୍ମିବୁ ଯଶୋଦା ଉଦରେ, ମୁଁ ପୁଣି ଯିବି ମଞ୍ଚପୁରେ। ଦେବକୀ ଗର୍ଭେ ବିଜାତ, ମତେ ଘେନି ନ ଯିବେ ତାତ, ତୋତେ ଆଣିବେ ମତେ ଥୋଇ, ଏ କଥା ନ ଜାଣିବେ କେହି। ପ୍ରଥମେ କଣ କରିବୁ ନା, ଦେବକୀର ଗର୍ଭକୁ ଆକର୍ଷଣ କରିବା, ଟାଣି ନେଇ ରୋହିଣୀ ଗର୍ଭରେ ସ୍ଥାପନ କରିଦବୁ। ତାପରେ ଯାଇ ନନ୍ଦ ଘରେ ତୁ କନ୍ୟା ରୂପରେ ଜନ୍ମ ହବୁ। ଯେତେବେଳେ ଏପଟରେ ବସୁଦେବ ଯେତେବେଳେ ନେଇକି ମତେ ଯିବେ, ସେତେବେଳେ ତତେ ନେଇ ଆସିବେ, ମତେ ଥୋଇ ଦେଇ ଆସିବେ। ଏ କଥା ଦୁର୍ଗାଙ୍କୁ କହିଲେ ଏବଂ ଦୁର୍ଗା ଯାଇଛନ୍ତି। ମଞ୍ଚେ ହୋଇବୁ ତୁଜେ ଜାତ, ଜଗତେ ହୋଇବୁ ବିଖ୍ୟାତ। ଦୁର୍ଗାକୁ କହୁଛନ୍ତି ଭଗବାନ, ତୁମେ ମର୍ତ୍ତ୍ୟପୁରରେ ଜାତ ହେବ ଏବଂ ଜାତ ହେଇ ପୂଜା ମଧ୍ୟ ହେବ। ସର୍ବେ କରିବେ ତତେ ପୂଜା, ଅନେକ ଦେବେ ବଳି ଭୋଜା। ଭକତେ ହୋଇବୁ ପ୍ରସନ୍ନ, ଅନେକ ହେବ ତୋର ନାମ। ମାୟା ବିଜୟ ମାୟା ବିଜୟା ଭଦ୍ରକାଳୀ, ଚଣ୍ଡିକା କୁମୁଦା କଙ୍କାଳୀ, କନ୍ୟକା କୃଷ୍ଣା ଯେ ମାଧବୀ, ଈଶାନୀ ଶାରଦା ବୈଷ୍ଣବୀ, ଦୁର୍ଗା ଅମ୍ବିକା ନାରାୟଣୀ, ଏକୁ ଅନେକ ନାମ ଭଣୀ। ଗ୍ରାମ ଗ୍ରାମ କେ କରି ସ୍ଥାନ, ପୂଜନ୍ତେ ହୋଇବୁ ପ୍ରସନ୍ନ। ଅନେକ ନାମ ତ ଜଗତେ, ଅନ୍ତ କରିବି ମୁହିଁ କେତେ। ପୂଜା କରିବେ ସର୍ବଜନେ, ରାଜା ପରଜା ସ୍ଥାନେ ସ୍ଥାନେ। ସ୍ତୁତି ପଠନ ମନ୍ତ୍ର ଧ୍ୟାନ, ଷୋଡ଼ଶ ଉପଚାର ମାନ। ଶୁଣ ବଚନ ଆଦି ମାତା, ଫେଡ଼ ଦେବକୀ ମନ ଚିନ୍ତା। ଦେବକୀ ଗର୍ଭ ୟାକୁ ଆଣି ପ୍ରବେଶ ହୋଇବୁ ରୋହିଣୀ, କରିବୁ ରୋହିଣୀ। ତାଙ୍କ ନାମ ସଂକର୍ଷଣ, ଲୋକରେ ହୋଇବ ପ୍ରମାଣ। ନାମ ହୋଇବ ବଳରାମ, ବଳେ ନୋହିବେ କେହି ସମ। ଶୁଣି ଆନନ୍ଦ ମନା ହୋଇ ମତେ ଚଳିଲେ ମହାମାଇ। ହରି ଆଦେଶ ଘେନି ଶିରେ ମିଳିଲେ ମଥୁରା ନଗରେ। କଂସ ରାଜାର ବନ୍ଦୀ ଘରେ ମିଳିଲେ ପ୍ରଥମ ପ୍ରହରେ। ରାତ୍ରେ ଦେବକୀ ନିଦ୍ରା କଳେ ଗର୍ଭ ହରିଲେ ଯୋଗ ବଳେ। ଅନନ୍ତ ଘେନି ମାୟା ବେଗେ ଥୋଇଲେ ରୋହିଣୀର ଗର୍ଭେ। ଯା ସେ ଦୈବ ନିର୍ମିତ, ଦୁର୍ଗା ହୋଇଲେ ଗର୍ଭଗତ। ମିଳିଲେ ନନ୍ଦ ଘରେ ଯାଇ କୃଷ୍ଣ ଜନ୍ମକୁ ବାଟ ଚାହିଁ। ଦେବକୀ ଗର୍ଭ ଯୋଉ ଗଲା, ଲୋକେ ବୋଇଲେ ଉଭାଇଲା। ଭଲଟି କଲେ ନାରାୟଣ, ଦେବକୀ ନ ପାଉ କଷଣ। ତୋକେ ବୋଇଲେ ଭଲ ହେଲା, କଂସର ଡରେ ପଳାଇଲା। ପଡୁଏ ଦେବକୀ ଭିଆଣ, କେ ବୋଲେ କନ୍ୟା ନ ଶୁଣ। ଦେବକୀ ମନର କଷଣ ଜାଣିଲେ ପ୍ରଭୁ ନାରାୟଣ। ତେଜିଲେ ଜଳଧି ଶୟନ, ମଥୁରା ମିଳିଲେ ବହନ। ବସୁଦେବର ହୃଦୟ ଯାଇ ପ୍ରବେଶ ହେଲେ ଜ୍ୟୋତି ହୋଇ। ବିଷ୍ଣୁ ତେଜ ପର ଚଣ୍ଡ ଜେନେ ଉଦିତ ମାରତଣ୍ଡ। ଅମର ଗୁରୁ ଲଗ୍ନ ବେଳେ କାନ୍ତ କାମିନୀ ଏକ ମେଳେ। ଜଗତ ମଙ୍ଗଳ ପୁରୁଷ ଦେବକୀ ଉଦରେ ପ୍ରବେଶ। ଉଦୟ କାଳେ ଯେନେ ଶଶୀ ପୂର୍ବ ଦିଗକୁ ପରକାଶେ। କୃଷ୍ଣଙ୍କୁ ଧରିଣ ଉଦର ଦିଶି ଦେବକୀ ଦିଶିଲା ସୁନ୍ଦର। ଅନ୍ଧାର ବନ୍ଦୀ ଘରେ ତେଜ ଯେନେ ଉଦିତ ଗ୍ରହ ରାଜ। ଦେବକୀ ଗର୍ଭବାସ କଥା ଶୁଣି ପାଇଲା କଂସ ବ୍ୟଥା। ଭये ଚକିତ ମନେ।
ମିଳିଲା ଦେବକୀ ଭୁବନ, ସାତ କବାଟ ଫେଡ଼ାଇଲା, ଅନ୍ଧାର ଗୃହକୁ ଚାହିଁଲା। ଉଦୟ ହୋଇ ତ ନିଶାକର ଯେନେ ଦିଶଇ ତମ ଘର, ଦେଖି ଚକିତ କଂସ ମନେ ଭାଳି ବୋଲଇ ଭୟଛନେ। ନିଶ୍ଚୟ ହୋଇଲା ମରଣ, ଏ ତ ଅନାଦି ନାରାୟଣ। ଗର୍ବେ ବିଜୟ ବ୍ରହ୍ମରାଶି, ମୋର କାଳ ଦଣ୍ଡ ଫାଶୀ, ଜୀବନ ନାଶିବ ମୋର, ଦେବକୀ ବଡ଼ଇ ସୁନ୍ଦର। ଏ ଯେତେ ଗର୍ଭ ପ୍ରସବିଲା, ଏମନ୍ତ ବେଳେ ନ ଦିଶିଲା। କି ବୁଦ୍ଧି କରିବ ଆଜ, ହେଳାରେ ହରାଇବି କାଜ। ହସ୍ତରେ ଅଛି ମୋ ଉପାୟ, ଛାଡ଼ିଲେ ନ ପାଇବି ଥୟ। ଦେବକୀ ପକାଇବି ମାରି, ଗର୍ଭ ନାଶିବି ପେଟ ଚିରି। ପୁଣି ବିଚାରୁ ଅଛି ମନେ, ଏ କର୍ମ କରିବି କେଶନେ। ମନେ ମନେ ଭାବୁଛି ଆଜି ଦେବକୀ ମାରିଦେବି। ପୁଣି ମନେ ମନେ ଭାବୁଛି ଏ କର୍ମ ମୁଁ କିପରି କରିବି, ଗର୍ଭବତୀ ନାରୀକୁ କିପରି ମାରିବି। ଜୀବନ ପାଇଁ ଏଡ଼େ ପାପ କରି ପାଇବି ମନେ ତାପ। ଜୀବ ମରଣେ ନାହିଁ, ଜୀବ ମରଣେ ସୁଖ ନାହିଁ, ନରକେ ପଡ଼ିବି ନ ଯାଏ। ଆଜି ପ୍ରଭୁ ଦେବକୀର ଗର୍ଭରେ ପ୍ରବେଶ କରିଛନ୍ତି, ଦେବତାମାନେ ଆସିବେ, ସ୍ତୁତି କରିବେ। ଆଜି ପାଇଁ ଏଇଠାରେ ମୁଁ ବାଣୀକୁ ବିରାମ ଦେଉଛି। ପୁଣି ଆସନ୍ତାକାଲି ଦେବକୀ ଗର୍ଭରେ ଥିବା ସମୟରେ ଦେବତାମାନେ କଣ ସ୍ତୁତି କରୁଛନ୍ତି ପାଠ କରିବା। ସେ ପର୍ଯ୍ୟନ୍ତ ମୁଁ ବାଣୀକୁ ବିରାମ ଦେଉଛି। ଭୀମସାବିରଣବଙ୍ଗ ମୁନିରପି ମତି ଭ୍ରମ ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ ଶାନ୍ତି, ହରି ଓମ ଶାନ୍ତି, ହରି ଓମ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ।